ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଚିଠି ଆସିଯାଇଛି ସ୍କୁଲ ଛୁଟି ପାଇଁ। ତ ସ୍କୁଲ ଯେଉଁ ଛୁଟି ହେବ 5 ଦିନ, ତାହା କାହା ପାଇଁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha, Department of School and Mass Education ତରଫରୁ ଆପଣଙ୍କର ଚିଠିଟି ରହିଛି। ତ ଚିଠି ଆଜିକାର ରହିଛି, ଲେଟର୍ ନମ୍ବର ରହିଛି 8728। ଲେଟର୍ କରିଛନ୍ତି ପ୍ରତାପ କୁମାର ମିଶ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ସମସ୍ତ ବିଭାଗକୁ ଚିଠି କରିଦେଇଛନ୍ତି। ସବଜେକ୍ଟ ରହିଛି "Temporary suspension of classes due to heat wave situation in the state." ତ ଷ୍ଟେଟ୍ରେ ହିଟ୍ ୱେଭ୍ ସିଚୁଏସନ୍ ଯୋଗୁଁ ଟେମ୍ପୋରାରୀ କ୍ଲାସ୍କୁ ସସ୍ପେନ୍ସନ୍ କରାଯାଇଛି। ତ ସମର ଭେକେସନ୍ କଥା ଆପଣଙ୍କର ଲେଖାଯାଇ ନାହିଁ, କେବଳ ଟେମ୍ପୋରାରୀ। ତ 5 ଦିନ ପରେ ଅର୍ଥାତ୍ 30 ତାରିଖ ପରେ କ'ଣ ହେବ, ପୁଣି ତା ଉପରେ ମଧ୍ୟ ଆପଣଙ୍କର ବିଚାର ବିମର୍ଶ ଚାଲିବ। ତାପରେ ଆପଣଙ୍କର ସେଇଭଳି ଛୁଟିକୁ ଏକ୍ସଟେନସନ୍ କରିବେ କି ପିଲା ସ୍କୁଲକୁ ଆସିବେ କି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯିବ, ତାହା ଆପଣଙ୍କର 30 ତାରିଖ ପରେ ହିଁ ଜଣାପଡ଼ିବ। ତ ଏବେ ପର୍ଯ୍ୟନ୍ତ ଯାହା ଆପଣଙ୍କର ଖବର ରହିଛି, ଚିଠି ରହିଛି, 5 ଦିନ ପାଇଁ ଆପଣଙ୍କର ଟେମ୍ପୋରାରୀ ସ୍କୁଲ ଗୁଡ଼ିକୁ ସସ୍ପେନ୍ସନ୍ କରାଯାଇଛି। On the subject cited above, I am to say that in view of the heat wave situation in the state, government, after careful consideration, have been pleased to suspend the classes of all educational institutions under School and Mass Education Department, that is government, government aided and privately managed Odia and English medium, from 26th April 2022 to 13th April 2022, except for examination which has already been scheduled by BSE and CHSE. ଅର୍ଥାତ୍ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍କୁ ଯଦି ଆପଣଙ୍କର ଅଛି ଏକ୍ଜାମିନେସନ୍ କରାଯିବ, ଏକ୍ଜାମିନେସନ୍ ଯଦି ନାହିଁ ଆପଣଙ୍କର କ୍ଲାସ୍ ସସ୍ପେଣ୍ଡ କରାଯିବ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚିଠିରେ ଲେଖାଯାଇଛି। ସମସ୍ତ ସ୍କୁଲ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ହେଉ, ପ୍ରାଇଭେଟଲି ମ୍ୟାନେଜ୍ ସ୍କୁଲ ଯେମିତିକି ଓଡ଼ିଆ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ। ତାପରେ କପି ଆପଣଙ୍କର ଫରୱାର୍ଡ଼େଡ଼ କରିଦିଆଯାଇଛି। ନ୍ୟୁଜ୍ରେ ବି ଆପଣଙ୍କର ଦେଖିପାରୁଥିବେ, କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ରହିବ। କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ରହିବ। ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା ଚାଲୁ ରହିବ। ତ ଦେଖନ୍ତୁ, ଏ ଚିଠି ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର CRCC ମାନେ ଏବଂ ଆପଣଙ୍କର ବହୁତ ଅଫିସର ମାନେ ମଧ୍ୟ ଚିଠି କରିସାରି ଦେଇଛନ୍ତି ଯେ ଆପଣଙ୍କର ସେମିତି କିଛି ଆପଣଙ୍କର ଚିଠି ନ ଆସିଥିବା ସତ୍ତ୍ୱେ ମଧ୍ୟ କିଛି ଆପଣଙ୍କର ମେସେଜ୍ କରିଦେଉଛନ୍ତି, "All the classes will remain suspended, but teacher will be present. Admission and TC will be issued. Other work will be continued as well." ଅର୍ଥାତ୍ ଆପଣଙ୍କର ପିଲାଙ୍କ ପାଇଁ ସସ୍ପେଣ୍ଡ କରାଯାଇଛି, ଟିଚରମାନେ ଯେମିତି ସ୍କୁଲ ଯାଉଥିଲେ ସେମିତି ଯିବେ, ସ୍କୁଲରେ ଯାଇ ଆଡ଼ମିସନ୍ ଏବଂ TC issue କରିବେ ବୋଲି ଆପଣଙ୍କର ଲେଖାଯାଇଛି। ତା ସହିତ ଅଦର ୱାର୍କ ଯଦି କିଛି ଥାଏ ତାକୁ ସ୍କୁଲରେ କରିବେ ବୋଲି ମଧ୍ୟ ଆପଣଙ୍କର ବହୁତ ଜଣ ଆପଣଙ୍କର ଦେଖିଥିବେ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିସାରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।